Hello everyone, this is Subhadashini. Welcome to Study Rights. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅଷ୍ଟମ ଶ୍ରେଣୀ ଜିଜ୍ଞାସା ବହି ମାନେ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଜଗତ ସେଇଟା ପଢ଼ିଥିଲେ। ଯଦି ପ୍ରଥମ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ରଥମେ ଯାଇ ସେ ଭିଡ଼ିଓଟି ଦେଖିନିଅ, ଯାହାଫଳରେ ତୁମମାନଙ୍କୁ ହେଲ୍ପଫୁଲ୍ ବହୁତ ରହିବ। ଏଥିରେ ଆମେ ଅଣୁଜୀବକ ଯେଉଁ ଜଗତ କ'ଣ, କିପରି ଖାଲି ଆଖିକୁ ସେମାନେ ଦେଖାଯାଆନ୍ତି ନାହିଁ, ସେଥିପାଇଁ ଦେଖିବା ପାଇଁ ମାଇକ୍ରୋସ୍କୋପ୍ର ବ୍ୟବହାର କରାଯାଏ। ତ ସେଇ ମାଇକ୍ରୋସ୍କୋପ୍କୁ କିଏ ଆବିଷ୍କାର ପ୍ରଥମେ ଉଦ୍ଭାବନ କରିଥିଲେ, ଦେନ୍ ସେ କେମିତି ଭାବରେ ଗଛର ଯେଉଁ ଆମର କହନ୍ତି କର୍କ, ସେଇଥିରୁ ନେଇକି ଦେଖିଥିଲେ ମାଇକ୍ରୋସ୍କୋପ୍ରେ, ହନି କମ୍ ମାନେ ମହୁଫେଣା ଭଳିଆ ତା'ର ଷ୍ଟ୍ରକ୍ଚର୍ ଦେଖାଯାଇଥିଲା। ସେ ମାଇକ୍ରୋଗ୍ରାଫିଆ ବୁକ୍ ଦେଖ, ଏଇଟା ମାଇକ୍ରୋଗ୍ରାଫିଆ ବୁକ୍, ଏଇ ବୁକ୍ଟା କେମିତି ସେ ପବ୍ଲିଶ କରିଥିଲେ, ଏମିତି ଅନେକ କଥା ଆମେ ଡିସ୍କସନ୍ କରିଥିଲେ। ତ ପ୍ରଥମେ କହିବି, ଯଦି ଫାର୍ଷ୍ଟ ଭିଡ଼ିଓଟି ଦେଖିନ, ଦେନ୍ ଫାର୍ଷ୍ଟ ଦେଖିନିଅ, ବହୁତ ବହୁତ ହେଲ୍ପଫୁଲ୍ ତୁମମାନଙ୍କ ପାଇଁ ରହିବ। ଦେନ୍ କୋଷ କ'ଣ ସେଇଟା ଦେଖିଥିଲେ, କୋଷ ଗୁଡ଼ିକ କେମିତି ଜୀବନର ପୁରା ପ୍ରଥମ ସଂଜ୍ଞା ହିଁ ଆମକୁ କୋଷ କୁହାଯାଏ। ପ୍ରଥମ ୟୁନିଟ୍, ସବୁଠୁ ଛୋଟ ୟୁନିଟ୍ ହେଉଛି ଆମର କୋଷ। ତାପରେ କୋଷ, ଉଦ୍ଭିଦ କୋଷ, ପ୍ରାଣୀ କୋଷ, ଏସବୁ ବିଷୟରେ ଦେଖିଥିଲେ। ଆଉ କୋଷର ତିନିଟା ଲେୟାର ଅଛି, ଯେମିତିକି ମୁଖ୍ୟ ଉପାଦାନ ଯେଉଁଟାକୁ କହନ୍ତି, ଯେଉଁଟା କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି, ଏସବୁ ଦେଖିଥିଲେ କି ଆଉ ତା ସେମାନଙ୍କର କାମ କ'ଣ ମଧ୍ୟ ଦେଖିଥିଲେ। ଉଦ୍ଭିଦ କୋଷ, ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ କ'ଣ, ସେଗୁଡ଼ିକ ଡିସ୍କସ୍ କରିଥିଲେ। ବିଭିନ୍ନ ପ୍ରକାର କୋଷ ଯେଉଁ କହୁଛେ, ସେ କୋଷ ଅଲଗା, ଜଣେ ଜଣଙ୍କଠୁ ଅଲଗା ଅଲଗା, ଡିଫରେଣ୍ଟ ବି, ସେଇଟା ମଧ୍ୟ ଦେଖିଥିଲେ। ଓକେ, ତ ଆଜି ପଢ଼ିବା ଜୀବ ଶରୀରରେ ସଂଗଠନର ସ୍ତର ଗୁଡ଼ିକ। ତ ଜୀବ ସଂଗଠନର ଯେଉଁ ଗୋଟେ ଜୀବ ଶରୀର, ସେ ପ୍ରାଣୀ ହେଉ କି ଉଦ୍ଭିଦ ହେଉ, ତା ଶରୀରର ଯେଉଁ ସଂଗଠନ କରାହେଉଛି, ତାର ସଂରଚନାର ସ୍ତର ଗୁଡ଼ିକ କ'ଣ ରହୁଛି। ଓକେ, ତ ଜୀବ ଶରୀର ଏକ ଜଟିଳ ଉପାୟରେ ସଂଗଠିତ। କୋଷ 2.7ଙ୍କ ଜୀବନର ମୌଳିକ ଏକକ, ଯେପରିକି ଏକ ଇଟା ଘର କାନ୍ଥର ମୌଳିକ ଏକକ। କୋଷକୁ କ'ଣ କୁହାଯାଏ? ଯେଉଁ ପ୍ରଥମେ ମୁଁ କହିଲି, ୟୁନିଟ୍ ଅଫ୍ ଲାଇଫ୍ କହନ୍ତି, ମାନେ କୋଷର ଜୀବନର ମୌଳିକ ଏକକ। ଯେମିତି ଗୋଟେ ଘର ଆମେ ତିଆରି କରୁଛେ, ଘରଟିର ମୌଳିକ ଏକକ ଆମେ କାହାକୁ କହୁଛେ ନା ଗୋଟେ ଇଟା ହେଲା ବା ପଥର ହେଲା। ଇଟା ନଥିଲେ ବା ପଥର ନଥିଲେ ଆମେ ଘରଟେ ତୋଳିବା କେମିତି? କରିପାରିବାନି। ସେମିତି ଗୋଟେ ଜୀବ ଶରୀରର କୋଷ ହେଉଛି ତା'ର ସେହିପରି ଭାବରେ ମୌଳିକ ଏକକ। ସେହିପରି ଭାବରେ ସମାନ ପ୍ରକାରର କୋଷ କେତେ ଗୁଡ଼ିକୁ ନେଇକି କ'ଣ ଗଠିତ ନା ଟିସ୍ୟୁ ଗଠିତ ବା ତନ୍ତୁ ତାକୁ କୁହନ୍ତି। ତ ଏକା ପ୍ରକାରର କୋଷ ମିଶିକି କ'ଣ ଗଠନ କରନ୍ତି ନା ଟିସ୍ୟୁ ଗଠନ କରନ୍ତି। ଏକ ଅଙ୍ଗ ଗଠନ ପାଇଁ ବିଭିନ୍ନ ଟିସ୍ୟୁ ସଂଗଠିତ ହୋଇଥାଏ। ଅଙ୍ଗ, ଗୋଟେ ଅଙ୍ଗ ଗଠନ ହେବ, ସେ ଅଙ୍ଗ କିପରି ଭାବରେ ଗଠନ ହେବ ନା ଟିସ୍ୟୁ ଗୁଡ଼ିକ ମିଶିଲେ। ତ ପ୍ରଥମେ ଏକ ଟାଇପ୍ର କୋଷ ମିଶିଲେ ଗୋଟେ ଟିସ୍ୟୁ ତିଆରି କରନ୍ତି। ଦେନ୍ ଟିସ୍ୟୁ ଗୁଡ଼ିକ, ବହୁତ ଗୁଡ଼ିଏ ଟିସ୍ୟୁ ମିଶିକି ସେ ଗୋଟେ ଅଙ୍ଗ ତିଆରି କରନ୍ତି। ଅନେକ ଅଙ୍ଗ ଯେତେବେଳେ ଏକାଠି କାମ କରି ଗୋଟେ ଅଙ୍ଗ ସଂସ୍ଥା ଗଠନ କରନ୍ତି, ଯାହା ଶରୀରର ଏକ ପ୍ରମୁଖ କାର୍ଯ୍ୟ କରେ। ଓକେ, ସମସ୍ତ ଅଙ୍ଗ ସଂସ୍ଥା ଏକାଠି ହୋଇ ଏକ ଉଦ୍ଭିଦ କିମ୍ବା ପ୍ରାଣୀ ପରି ଏକ ସମ୍ପୂର୍ଣ୍ଣ ଜୀବ ସୃଷ୍ଟି କରନ୍ତି। ଆଚ୍ଛା ଦେଖ, ଏଇଠି ତୁମର ପିକ୍ଚରରେ ଦେଲା, ଇଏ ଗୋଟେ କୋଷ। ଏହିପରି ଭାବରେ ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ କୋଷ ମିଶିକି, ଏକା ଟାଇପ୍ର ହେଇଥିବେ କିନ୍ତୁ ମିଶିକି ସେ ଗୋଟେ ଟିସ୍ୟୁ ଗଠନ କଲା। ସେମିତି ବହୁତ ଗୁଡ଼ିଏ ଟିସ୍ୟୁ ସେମିତି ମିଶିକି ଗୋଟେ ଅଙ୍ଗ। ଏଇଟା କ'ଣ ଆମର ଜାଣିପାରୁଛ? ଏଇଟା ଆମର ପାକସ୍ଥଳୀ, ଷ୍ଟୋମାକ୍ ଯେଉଁଟା। ତାପରେ ସେହିପରି ଭାବରେ ବିଭିନ୍ନ ଅଙ୍ଗତକ ମିଶିକି ସିଏ କ'ଣ ତିଆରି କରିବେ ନା ଏଇଠି ଅଙ୍ଗ ସଂସ୍ଥା। ଏଇଟା କେଉଁ ଅଙ୍ଗ ସଂସ୍ଥା? ଆମର ପରିପାକ ଅଙ୍ଗ ସଂସ୍ଥା, ଯେଉଁଠି ଆମର ଖାଦ୍ୟ ଡାଇଜେସନ୍ ହୁଏ। ଏହିପରି ଭାବରେ ବିଭିନ୍ନ ଅଙ୍ଗ ସଂସ୍ଥା, ଯେମିତିକି ପରିପାକ ଗୋଟେ ଅଙ୍ଗ ସଂସ୍ଥା, ସେମିତି ଆମର ବ୍ଲଡ଼ ଯେଉଁ ପ୍ୟୁରିଫାଏ ହେଉଛି, କିଡ଼ନୀ ହେଇଗଲା ସେ, ଆଉ ଆମର ହାର୍ଟ ହେଇଗଲା। ତ ଏମିତି ବହୁତ ଗୁଡ଼ିକ ଅଙ୍ଗ ସଂସ୍ଥା ମିଶିକରି କ'ଣ କରିଥାନ୍ତି? ଗୋଟେ ଜୀବ ଗଠନ କରିଥାନ୍ତି। ଗୋଟେ ଜୀବ ପାଖରେ ଖାଲି ଯଦି କ'ଣ ପରିପାକ ବିଭାଗ ରହିବ, ତାହେଲେ କ'ଣ ସେ ଗୋଟେ ମଣିଷ ପରି ହେଇପାରିବ କି ନା? ସେଥିପାଇଁ ଆଉ କ'ଣ ଦରକାର? ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଫୁସଫୁସ ଦରକାର, ତାପରେ ରକ୍ତ ସଞ୍ଚାଳନ ହେବା ପାଇଁକା ହୃତ୍ପିଣ୍ଡ ଆବଶ୍ୟକ, ବ୍ଲଡ଼, ତାପରେ ସବୁ କିଛି ଫିଲ୍ଟରେସନ୍ ହେବା ପାଇଁ କିଡ଼ନୀ ଆବଶ୍ୟକ। ତ ବିଭିନ୍ନ ପ୍ରକାର ଅଙ୍ଗ ସଂସ୍ଥା ମିଶିକରି ଗୋଟେ ଜୀବରେ ସେ ପରିଣତ ହୁଅନ୍ତି। କ୍ଲିୟର? ତେଣୁ ସଂଗଠନର ସ୍ତର ଗୁଡ଼ିକ ହେଉଛି କ'ଣ ନା କୋଷ, ଟିସ୍ୟୁ, ଅଙ୍ଗ, ଅଙ୍ଗ ସଂସ୍ଥା, ଜୀବ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ପ୍ରଥମେ ଆସିଲା ଗୋଟେ ଜୀବ ହେଲା, ତାର ସଂଗଠନର ସ୍ତର ହେଉଛି ପ୍ରଥମେ କୋଷ, କୋଷ ଗୁଡ଼ିକ ମିଶିକରି ଟିସ୍ୟୁ ଗଠନ କରନ୍ତି, ବିଭିନ୍ନ ଟିସ୍ୟୁ ମିଶିକି ଗୋଟେ ଅଙ୍ଗ ଗଠନ କରନ୍ତି, ଅଙ୍ଗ ଗୁଡ଼ିକ ମିଶିକରିକି ଅଙ୍ଗ ସଂସ୍ଥା ଗଠନ କରନ୍ତି, ବହୁତ ଗୁଡ଼ିଏ ଅଙ୍ଗ ସଂସ୍ଥା ମିଶିକି ଫାଇନାଲି ଗୋଟେ ଜୀବରେ ପରିଣତ ହୁଏ। ବୁଝି ଆସିଲା? କୋଷ ପରି ସରଳ ଏକକ ଗୁଡ଼ିକ କିପରି ଏକ ଜଟିଳ ଜୀବ ସୃଷ୍ଟି ପାଇଁ ଏକାଠି କାର୍ଯ୍ୟ କରନ୍ତି, ତାହା ବୁଝିବାରେ ଆମକୁ ସଂଗଠନର ଏହି ସ୍ତର ଗୁଡ଼ିକ ସାହାଯ୍ୟ କରନ୍ତି। ଜଟିଳ ଜୀବନ୍ତ ପ୍ରାଣୀର ଜୀବନ ଗୋଟିଏ କୋଷ ଡିମ୍ବରୁ ଆରମ୍ଭ ହୋଇଥାଏ। କୌଣସି ଜୀବର ଡିମ୍ବକୋଷ ଆଶ୍ଚର୍ଯ୍ୟଜନକ ଭାବେ ବାରମ୍ବାର ବିଭାଜିତ ହୋଇ ଅନେକ କୋଷ ଦ୍ୱାରା ଗଠିତ ଏକ ସମ୍ପୂର୍ଣ୍ଣ ବହୁକୋଷୀୟ ଜୀବ ସୃଷ୍ଟି କରେ। ମଣିଷ ସମେତ ପ୍ରାଣୀ ଏବଂ ଉଦ୍ଭିଦ କୋଷର ସମସ୍ତେ ବହୁକୋଷୀ ଜୀବଙ୍କ ଉଦାହରଣ। ତ ମଣିଷ ହେଲା, ସମସ୍ତ ପ୍ରାଣୀ ହେଲା, ଏମାନେ କେମିତି ସୃଷ୍ଟି ହୁଅନ୍ତି? ପ୍ରକୃତରେ ଆମର ଏଇଭଳି ଭାବରେ ଗୋଟାଏ କୋଷ ଥାଏ। ଏ କୋଷ ବିଭାଜିତ ହୁଏ, ଗୋଟେରୁ ଦୁଇଟା ହେଲା, ଦୁଇଟା କୋଷରୁ ବିଭାଜିତ ହେଇକି ଇଏ ଡିଭାଇଡ଼ କରିବ, ଇଏ ଡିଭାଇଡେଡ଼ କରିବ, ତ ଚାରିଟା କୋଷ। ପୁଣି ଇଏ ବିଭାଜିତ ହେବ, ଇଏ ଦୁଇଟା କୋଷ, ଇଏ ଗୋଟେରୁ ପୁଣି ଦୁଇଟା, ଇଏ ଗୋଟେରୁ ଦୁଇଟା, ଇଏ ଗୋଟେରୁ ଦୁଇଟା, ଇଏ ପୁଣି ଡିଭାଇଡ଼ କରିବ ବା ବିଭାଜିତ କରିବ। ଏମିତି ବିଭାଜିତ କରି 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 ଆରମ୍ଭ ହେଇଥିଲା ଗୋଟିଏ କୋଷରୁ, ସେ ତାପରେ ଏଣ୍ଡ ହେବ କେଉଁଠି? ଏଣ୍ଡ ମାନେ ବହୁତ, ମାନେ ମିଲିୟନ ବିଲିୟନର କୋଷ ଆମ ଶରୀର ଭିତରେ ଅଛି। ତ ଲକ୍ଷ ଲକ୍ଷ କୋଷ ଧରିକି ଆମେ ଆମ ଶରୀର ଭିତରେ ଲକ୍ଷ ଲକ୍ଷ କୋଷକୁ ସ୍ଥାନ ଦେଇଛେ। ତ ଏ କୋଷ ଗୁଡ଼ିକ ଆସିଲା କେଉଁଠୁ? ପ୍ରଥମେ ଏହି ଗୋଟିଏ କୋଷରୁ ହିଁ ଆସିଥିଲା। ଓକେ, ତ ତେଣୁ ଆମକୁ କୁହାଯାଉଛି ଗୋଟେ କୋଷରୁ ହିଁ ଆମର ଜୀବନ ଷ୍ଟାର୍ଟ ହେଇଛି। ଆମେମାନେ ଗୋଟେ କୋଷ ବିଭାଜିତ ହେଇ ହେଇ ବହୁ କୋଷରେ ଆମେ ପରିଣତ ହେଇଛନ୍ତି। ଆଉ ତେଣୁ ଆମ ଭଳି ପ୍ରାଣୀ ଆଉ ମଣିଷ ହଉ, ଅଲଗା ପ୍ରାଣୀ ଯେମିତି କୁକୁର, ବିଲେଇ, ମାଙ୍କଡ଼, ହାତୀ, ଏଭଳି ସବୁ ଜୀବଙ୍କୁ ବହୁକୋଷୀୟ ପ୍ରାଣୀ ବୋଲି ମଧ୍ୟ କୁହାଯାଇଛି। କେବେ ଶୁଣିଛ କି ଏକ ଓଟ ପକ୍ଷୀର ଅଣ୍ଡାର ହଳଦିଆ ଅଂଶ ବା ଡିମ୍ବ ହେଉଛି ଜୀବଜଗତର ସର୍ବବୃହତ୍ତମ କୋଷ? ଏଇଟା ମନେ ରଖିବ, ଗୋଟେ ଓଟ ପକ୍ଷୀର ଅଣ୍ଡା ଇଏ ହେଉଛି ସବୁଠୁ ବିଶ୍ୱର ବୃହତ୍ତମ କୋଷ କୁହାଯାଏ। ଏହାର ବ୍ୟାସ ପ୍ରାୟ 130 ମିଲିମିଟରରୁ 170 ମିଲିମିଟର। ଅଣ୍ଡାରେ ଅତିରିକ୍ତ ଅଣକୋଷୀୟ ସାମଗ୍ରୀ ମଧ୍ୟ ଥାଏ, ଯଥା ସୁରକ୍ଷା ପାଇଁ ଏକ ଶକ୍ତ ଆବରଣ, ନିରନ୍ତର ବିକାଶ ସମୟରେ ଏହାକୁ ପୋଷଣ ଯୋଗାଉଥିବା ଧଳା ତରଳ ପଦାର୍ଥ। ଆଜ୍ ୟୁଜୁଆଲ୍ ଯେମିତି ଆମେ ତ ଅଣ୍ଡା ଖାଇଛେ, ଚିକେନର ଅଣ୍ଡା ଖାଇଛେ, ମାନେ କୁକୁଡ଼ା ଅଣ୍ଡା ଖାଇଛେ, ତ ଓଟ ପକ୍ଷୀର ଅଣ୍ଡାର ମଧ୍ୟ ସେମିତି ତାର ବ୍ୟାସ ସବୁଠୁ ବଡ଼, ସେଇଟା ସବୁଠୁ ବଡ଼, ବିଶ୍ୱର ବୃହତ୍ତମ କୋଷ ସବୁଠାରୁ 130 ମିଲିମିଟର ହେଉଛି ତାର ବ୍ୟାସ ରୁ 170 ମିଲିମିଟର। ଓକେ, ମାନେ ଏଇ ଯେଉଁ ବ୍ୟାସଟା ତାର। ଆଉ ଅଣ୍ଡାରେ କ'ଣ କ'ଣ ଥାଏ? ସୁରକ୍ଷା କରିବା ପାଇଁ ଗୋଟେ ଶକ୍ତ ଆବରଣ, ଏଇ ଯେଉଁ ଆବରଣଟା ଦେଇଛି, ଏ ଅଣ୍ଡାକୁ ପ୍ରୋଟେକ୍ଟ କରିଥାଏ। ଆଉ ତାର ବିକାଶ ସମୟ ପାଇଁ ତାର ଭିତରେ ଧଳା ତରଳ ପଦାର୍ଥ ରହିଥାଏ। ଓକେ, ତ ଅଣୁଜୀବ କ'ଣ ଚାଲ ଦେଖିବା। କେତେକ ଜୀବ କେବଳ ଗୋଟିଏ କିମ୍ବା ଅତି କମ୍ ସଂଖ୍ୟକ କୋଷରେ ଗଠିତ। ଏଗୁଡ଼ିକୁ ଏତେ ଛୋଟ ଯେ ସେମାନଙ୍କୁ ଖାଲି ଆଖିରେ ଦେଖି ହୁଏ ନାହିଁ। ଆମେମାନେ ହେଉଛେ ବହୁକୋଷୀ ଦେଖିଲେ, କିନ୍ତୁ ଏମିତି ବି ଜୀବ ଅଛନ୍ତି ଯେଉଁମାନେ ହେଉଛନ୍ତି ବହୁତ କମ୍ ସଂଖ୍ୟକ କୋଷରେ ସେମାନେ ଗଠିତ ଆଉ ଏତେ ଛୋଟ ଯେ ସେମାନଙ୍କୁ ଖାଲି ଆଖିରେ ଦେଖି ହୁଏ ନାହିଁ। ଏଗୁଡ଼ିକୁ ଅଣୁଜୀବ କୁହାଯାଏ। ଆଉ ଏହି ଅଣୁଜୀବ ଯେପରିକି ବୀଜାଣୁ ଏବଂ ଏମିବା କେବଳ ଗୋଟିଏ କୋଷରୁ ଗଠିତ, ଅର୍ଥାତ୍ ଏମାନେ ଏକକୋଷୀ। ଅନ୍ୟଗୁଡ଼ିକ ଯେପରିକି କିଛି କବକ ଏବଂ ଶୈବାଳ ଅନ୍ୟ ଅନେକ ଅନେକ କୋଷରେ ଗଠିତ ହୋଇଥାନ୍ତି। ଏମାନେ ହେଉଛନ୍ତି ବହୁକୋଷୀ। ତ ଏଗୁଡ଼ିକ ଆମ ଚାରିପାଖରେ ପାଣି, ମାଟି, ବାୟୁ ଏବଂ ଆମ ଶରୀର ଭିତରେ ମଧ୍ୟ ଦେଖାଯାଆନ୍ତି। ତ ଅଣୁଜୀବ, ବୀଜାଣୁ ଆଉ ଏମିବା ଏଭଳି ଅଣୁଜୀବ ହେଉଛନ୍ତି ଏକକୋଷୀ, କିନ୍ତୁ ଶୈବାଳ, କବକ ଏସବୁ ବି ଅଣୁଜୀବ, କିନ୍ତୁ ଏମାନେ ହେଉଛନ୍ତି ବହୁକୋଷୀ ଅଣୁଜୀବ। ଏମାନଙ୍କର ଗୋଟେରୁ ଅଧିକ କୋଷ ଅଛି। ଓକେ, ତାପରେ ଏମାନେ କେଉଁଠି କେଉଁଠି ଦେଖାଯାଆନ୍ତି? ଆମ ଚାରିପାଖରେ ଯେଉଁ ପାଣି, ମାଟି, ବାୟୁ ରହିଲା ଦେଖାଯାଆନ୍ତି, ନହେଲେ ଆମ ଶରୀର ଭିତରେ ମଧ୍ୟ ଦେଖାଯାଆନ୍ତି। କିନ୍ତୁ ସେମାନଙ୍କର କୋଷ ଗୁଡ଼ିକ କିପରି ଦେଖାଯାଏ? ଏଗୁଡ଼ିକ କ'ଣ ଆମେ ଏ ପର୍ଯ୍ୟନ୍ତ ଜାଣିଥିବା ଉଦ୍ଭିଦ ଏବଂ ପ୍ରାଣୀ କୋଷ ପରି ନା ଭିନ୍ନ? ଆମେ ଯେଉଁ କୋଷ ଗୁଡ଼ିକୁ ଜାଣିଛେ, ତ ଏଇ ଅଣୁଜୀବମାନଙ୍କର ଯେଉଁ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ରହିଲେ, କବକ ରହିଲେ, ଏମିବା ରହିଲେ, ଜୀବାଣୁ, ବୀଜାଣୁ, ତ ଏମାନେ କେମିତିକା ଏ କୋଷ ଦେଖିବା ପାଇଁକା? ତ ଆମମାନଙ୍କ ପରି ନା ଅଲଗା? ଏହି ଏକ ଅଣୁଜୀବ କୋଷକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଆମକୁ ଏକ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିବାକୁ ପଡ଼ିବ। ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ କୋଷର ଆକାର ବର୍ଦ୍ଧିତ ଓ ସ୍ପଷ୍ଟ ଭାବରେ ଦେଖାଯାଏ। ଅଣୁବୀକ୍ଷଣ ଯନ୍ତ୍ର ଯେହେତୁ ଏମାନେ ଛୋଟ ଛୋଟ ଅର୍ଗାନିଜିମ୍, ବହୁତ ଛୋଟ, ଏମାନେ ଖାଲି ଆଖିକି ଦେଖାଯାଆନ୍ତି ନାହିଁ। ତାଙ୍କ କୋଷ ଗୁଡ଼ିକ କେମିତି ଦେଖାଯିବ? ଅବଭିୟସଲି ଦେଖାଯିବନି। ସେଥିପାଇଁ ଆମେ ଅଣୁଜୀବର, ସରି, ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରୁଛେ। ବୈଜ୍ଞାନିକମାନେ ଏବେ କମ୍ ମୂଲ୍ୟରେ ଏବଂ ଭାଙ୍ଗି ହୋଇ ରଖାଯାଇଥିବା କାଗଜ ମାଇକ୍ରୋସ୍କୋପ୍ ତିଆରି କରିଛନ୍ତି, ଯାହାକୁ ଫୋଲ୍ଡ ସ୍କୋପ୍ କୁହାଯାଉଛି। ତ ଧୀରେ ଧୀରେ ଯେମିତି ଡେଭଲପ୍, ସବୁ ଜିନିଷ ଡେଭଲପ୍ କଲାଣି। ଆଗରୁ ବଡ଼ ବଡ଼ ଆକାର ରହୁଥିଲା, ଧୀରେ ଧୀରେ ବୈଜ୍ଞାନିକମାନେ ଡେଭଲପ୍ କରି କରି ତାକୁ ଆମେ ଫୋଲ୍ଡ କରିକି ବି କୌଣସି ଜାଗାକୁ ନେଇପାରୁଛେ। ସେମିତି ଆଗରୁ ଯେମିତି ମାଇକ୍ରୋସ୍କୋପ୍ ଥିଲା, ଏବେ ବାହାରିଛି ଯେଉଁ ଫୋଲ୍ଡ ସ୍କୋପ୍ ବି ତାକୁ କୁହନ୍ତି। ସେ କାଗଜ ଟାଇପ୍ର ହେଇଥିବ, ତାକୁ ଫୋଲ୍ଡ ମଧ୍ୟ କରିହେବ। ଫୋଲ୍ଡସ୍କୋପ୍ ଉଚ୍ଚ ଶକ୍ତିଶାଳୀ ପରୀକ୍ଷାଗାର ଅଣୁବୀକ୍ଷଣ ଯନ୍ତ୍ର ପରି ସାମାନ୍ୟ ସ୍ତରର ତଥ୍ୟ ଦେଇନପାରେ। ତଥାପି ଏଗୁଡ଼ିକ ବହୁତ ଲୋକଙ୍କ ପାଇଁ ଅଣୁବୀକ୍ଷଣ ଯନ୍ତ୍ରକୁ ସୁଲଭ କରିଥାଏ। କିନ୍ତୁ ଶକ୍ତିଶାଳୀ ପରୀକ୍ଷାଗାରରେ ଯେଉଁ ଅଣୁବୀକ୍ଷଣ ରଖାଯାଇଛି, ସେଇଭଳି ରେଜଲ୍ଟ ନ ଦେଲେ ବି ବହୁତ ଲୋକଙ୍କ ପାଇଁକା ଅଣୁବୀକ୍ଷଣ ଯନ୍ତ୍ରକୁ ସେ ସୁଲଭ କରିଥାଏ। ଆସ ଆମେ ଏବେ ଏହି ଅଣୁବୀକ୍ଷଣ ଯନ୍ତ୍ରର ଚମତ୍କାର ଦୁନିଆକୁ ନିକଟରୁ ଦେଖିବା। ଦେଖିବା ଚାଲ, ଅଣୁବୀକ୍ଷଣ ଯନ୍ତ୍ର କ'ଣ? ଆସ ଆମେ ପୋଖରୀ ଜଳ ବା କୌଣସି ସ୍ଥିର ଜଳ ପର୍ଯ୍ୟବେକ୍ଷଣ କରିବା। ପୋଖରୀ ଜଳ ହେଲା ବି କୌଣସି ସ୍ଥିର ଜଳ, ଜଳ ଯେତେବେଳେ ସ୍ଥିର ଅବସ୍ଥାରେ ଥିବ। ଗୋଟେ ପାତ୍ର ନିଅ ଏବଂ ତୁମର ଶିକ୍ଷକ କିମ୍ବା ଅଭିଭାବକଙ୍କ ସାହାଯ୍ୟରେ ସେଥିରେ ପୋଖରୀ କିମ୍ବା ସ୍ଥିର ଜଳ ସଂଗ୍ରହ କର। ଗୋଟେ ମାଇକ୍ରୋସ୍କୋପ୍ କିମ୍ବା ଫୋଲ୍ଡସ୍କୋପ୍ ସ୍ଲାଇଡ୍ରେ ଡ୍ରପର୍ ଦ୍ୱାରା ପୋଖରୀର କିମ୍ବା ସ୍ଥିର ଜଳ ବୁନ୍ଦା ରଖ। ଏକ କଭର ସ୍ଲିପ୍ ରଖ। ଏହାକୁ ମାଇକ୍ରୋସ୍କୋପ୍ କିମ୍ବା ଫୋଲ୍ଡସ୍କୋପ୍ ତଳେ ପର୍ଯ୍ୟବେକ୍ଷଣ କର। ପୋଖରୀ ବା ସ୍ଥିର ଜଳରେ ଦେଖାଯାଉଥିବା କ୍ଷୁଦ୍ର ଜୀବଗୁଡ଼ିକ ପର୍ଯ୍ୟବେକ୍ଷଣ କର। ଆଚ୍ଛା, ଆମେ ଯେଉଁଭଳି ଭାବେ ପିଆଜର ସ୍ଲାଇଡ୍ ପ୍ରସ୍ତୁତ କରିଥିଲେ ପୂର୍ବ କ୍ଲାସ୍ରେ, ସେହିପରି ଭାବରେ ସେ ଏଠି କହିଛି ଆମେ ୱାଟର ନେବା। କେଉଁଠୁ? ପୋଖରୀର ଜଳ ନେବା ବା କୌଣସି ସ୍ଥିର ଜଳ ଧରିକି ଆସିବା ପରୀକ୍ଷାଗାରକୁ। ଦେନ୍ ଆମେ କ'ଣ କରିବା? ତାକୁ ଗୋଟେ ସ୍ଲାଇଡ଼୍ରେ, ସ୍ଲାଇଡ଼୍ ଏମିତି ହିଁ ହେଇଥାଏ, ହେଲା। ଏ ସ୍ଲାଇଡ଼୍ରେ ଗୋଟେ ଡ୍ରପ୍, ଏଠି ଗୋଟେ ଡ୍ରପ୍ ଦ୍ୱାରା ରଖିଲେ, ତା ଉପରେ କ'ଣ କରିବା? ଗୋଟେ କଭର ସ୍ଲିପ୍, ଏଇଭଳିଆ କଭର ସ୍ଲିପ୍ ଉପରେ ରଖିଦେବା। ତାପରେ ତାକୁ ନେଇକି କେଉଁଠି ଦେଖିବା? ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା। ସେଇ ଡ୍ରପ୍ ପାଣିରେ କେତେ ପ୍ରକାରର ଅଣୁଜୀବ ଥିବେ ବା କେତେ ପ୍ରକାରର କ୍ଷୁଦ୍ର ଜୀବ ଥିବେ, ଆମକୁ ସେଠି ଦେଖାଯିବ। ଓକେ, ତ ଆସ ଆମେ ଜଳରେ ଭାସମାନ ମୃତ୍ତିକା କଣିକା ପର୍ଯ୍ୟବେକ୍ଷଣ କରିବା। ଆଉ କ'ଣ ରହିଛି ଦେଖ। ଏକ ବିକର ନିଅ ଏବଂ ପାଖରେ ଥିବା କ୍ଷେତ କିମ୍ବା ବଗିଚାରୁ ସେଥିରେ କିଛି ଓଦା ମାଟି ସଂଗ୍ରହ କର। ଏଇଟା ବି ଗୋଟେ ଏକ୍ସପେରିମେଣ୍ଟ। ଓଦା ମାଟି କିଛି ପିଲାମାନେ ଆଣିବ। ଖାଲି ହାତରେ ମାଟିକୁ ସ୍ପର୍ଶ କର ନାହିଁ। ଏକ ଚାମଚ କିମ୍ବା ହାତ ମୋଜା ବ୍ୟବହାର କର। ଦେନ୍ ବିକରରେ କିଛି ପାଣି ଢାଳ ଏବଂ ଏହାକୁ ଏକ କାଚ ରଡ଼୍ ସାହାଯ୍ୟରେ ଘାଣ୍ଟ। ସେଥିରେ ମାଟିର ଅତି ସୂକ୍ଷ୍ମ କଣିକା ଥିବାରୁ ଏହାର ମିଶ୍ରଣ ମଇଳା ଦେଖାଯାଇଥାଏ। ଏହାକୁ ମାଟିର ଭାସମାନ କୁହାଯାଏ। ଏହାକୁ କିଛି ସମୟ ପାଇଁ ସେହିଭଳି ଅବସ୍ଥାରେ ରଖି ମିଶ୍ରଣକୁ ସ୍ଥିର ହେବାକୁ ଦିଅ। ଦେଖ, ସେ ଏଠି କ'ଣ କଲା ନା ଏଠି ବିକର ନେଲା, ବିକରରେ କିଛି ପାଣି, ଯେଉଁ କାଦୁଅ ମାଟି ଆଣିଥିବ ସେ ମାଟିକୁ ନେଇଛି। ଓକେ, ଆଉ ସେଥିରେ କ'ଣ କରିଛି ନା କିଛି ପାଣି ନେଇ ପାଣି ସେଥିରେ ଆଡ଼୍ କରିଛି। ଏଠି ସେ କାଦୁଅ ମାଟିରେ କିଛି ପାଣି ଆଡ଼୍ କରି ତାକୁ ଗୋଟେ ରଡ଼୍ ସାହାଯ୍ୟରେ ଗୋଳେଇ ଦେଇଛି, ଯାହାଫଳରେ ଯେହେତୁ ମାଟି କ୍ଷେତରୁ ନେଇକି ଆସିଛି, ସେ ମାଟି ଆଉ ଥୋଡ଼ି ହ୍ୱାଇଟ୍ ଦେଖାଯିବ। ସେ ସେଥିପାଇଁ ମାଟିଆ କଲର୍ ଦେଖାଯାଇଛି, ମଇଳା ପାଣି ଦେଖାଯାଇଛି। ଏକ ଡ୍ରପର୍ ବ୍ୟବହାର କରି ଏବଂ ଉପର ସ୍ତରର ତଳୁ ଜଳବୁନ୍ଦାର ଏକ ବୁନ୍ଦା ନିଅ। ଏକ ମାଇକ୍ରୋସ୍କୋପ୍ ସ୍ଲାଇଡ୍ ଉପରେ ଏହି ଜଳବୁନ୍ଦା ରଖ। ଦେଖ, ଏଇଟା ହେଉଛି ତୁମର ସ୍ଲାଇଡ୍। ସ୍ଲାଇଡ୍ ଉପରେ ସେ ଗୋଟେ ଡ୍ରପ୍ ପାଣି ପକେଇଛି। ଏହାକୁ ଏକ କଭର ସ୍ଲିପ୍ ସହିତ ଧୀରେ ଘୋଡ଼ାଇ ଦିଅ। ମାଇକ୍ରୋସ୍କୋପ୍ ତଳେ ରଖି ପର୍ଯ୍ୟବେକ୍ଷଣ କର। ଏଇ ପାଣିଟା ଘୋଡ଼ାଇବା ପାଇଁ ଗୋଟେ କଭର ସ୍ଲିପ୍ ୟୁଜ୍ କରିବା। ଏମିତି ଗୋଟେ କଭର ସ୍ଲିପ୍, କଭର ସ୍ଲିପ୍ ପରେ ତାକୁ ମାଇକ୍ରୋସ୍କୋପ୍ରେ ଆମେ ଦେଖିବା। ତୁମେ କାର୍ଯ୍ୟ 2.4ରେ ଦେଖିଥିବା ପରି ଛୋଟ ଛୋଟ ଗତିଶୀଳ ଜୀବମାନଙ୍କୁ ପର୍ଯ୍ୟବେକ୍ଷଣ କରିପାରିବ। ଏହା ସୂଚିତ କରେ ଯେ ମାଟି ମିଶ୍ରଣରେ ମଧ୍ୟ ବିଭିନ୍ନ ପ୍ରକାରର କ୍ଷୁଦ୍ର ପ୍ରାଣୀ ଥାଏ, ଯାହାକୁ ଖାଲି ଆଖିରେ ଦେଖିହୁଏ ନାହିଁ। ସେମାନଙ୍କୁ ଅଣୁଜୀବ କୁହାଯାଏ। ତେଣୁ ଏ ଦେଖ, ଯେଉଁ ଦେଖୁଛି, ଏଇ ଡ୍ରପ୍ ପାଣିରେ ବି ତାକୁ କ'ଣ ଦେଖାଯିବ? କ୍ଷୁଦ୍ର ଅଣୁଜୀବ ବା ଛୋଟ ଛୋଟ ଜୀବ ଯେଉଁ ଦେଖାଯାଆନ୍ତି, ସେମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ବହୁତ ଛୋଟ ହୋଇଥିବାରୁ। ଓକେ, ତ ସେଇଟା ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖାଯିବେ। ଦେନ୍ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା କେତେଜଣ ଶିକ୍ଷାର୍ଥୀ ଦଳଗତ ଭାବରେ କାର୍ଯ୍ୟ 2.4, 2.5 ପ୍ରଦର୍ଶନ କରିଥିଲେ। ସେମାନେ ପାଠାଗାର ଏବଂ ଇଣ୍ଟରନେଟ୍ରୁ ମଧ୍ୟ ସୂଚନା ସଂଗ୍ରହ କରିଥିଲେ। ସେମାନେ ସାରଣୀ 2.1ରେ ପୋଖରୀ ଜଳ ପର୍ଯ୍ୟବେକ୍ଷଣ ପରେ ପ୍ରାପ୍ତ ତଥ୍ୟ ଏବଂ ସାରଣୀ 2.2ରେ ମୃତ୍ତିକାର ସସ୍ପେନ୍ସନ୍ ପର୍ଯ୍ୟବେକ୍ଷଣ ପରେ ପ୍ରାପ୍ତ ତଥ୍ୟ ଲେଖି ରଖିଥିଲେ। ସେମାନେ ଅଣୁଜୀବ ଗୁଡ଼ିକ ପ୍ରୋଟୋଜୋଆ, ଶୈବାଳ, କବକ ଏବଂ ବୀଜାଣୁ ଭାବରେ ଚିହ୍ନଟ କରିଥିଲେ। ଯଦି ତୁମେ ଏହି ବର୍ଗର ଜୀବ ପାଅ, ତେବେ ଲେଖି ରଖ। ଆଚ୍ଛା, ଏମାନେ ବି ଗୋଟେ ଦେଇଛି। କିଛି 8 କ୍ଲାସ୍ର ପିଲାମାନେ ସେ ପାଣି ନେଇଥିଲେ, ପୋଖରୀ ପାଣି ନେଇଥିଲେ, ପ୍ଲସ୍ କ୍ଷେତରୁ ପାଣି ନେଇଥିଲେ। ତ କେଉଁ ପାଣିରେ କ'ଣ ତାଙ୍କୁ ଦେଖାଗଲା ଛୋଟ ଛୋଟ ଅଣୁଜୀବ, ତାର ଗୋଟେ ତାଲିକା ଏଠି ହେଇଛି। ଅଣୁଜୀବମାନଙ୍କ ମଧ୍ୟରେ ଦେଖ, ପ୍ରୋଟୋଜୋଆ ଅଛି, ଶୈବାଳ ଅଛି, କବକ ଏବଂ ବୀଜାଣୁ ଅଛି। ତ ମାନେ କ'ଣ କ'ଣ ମିଳିଥିଲା ଦେଖ। ଇଏ ହେଉଛି ଆମିବା। ଫର୍ଷ୍ଟ ଚିତ୍ରରେ ଏମିବା। ଏମିବା ହେଉଛି ଗୋଟେ ଆଦି ପ୍ରାଣୀ ବା ପ୍ରୋଟୋଜୋଆ, ଏକକୋଷୀ। ଆଉ ଇଏ ହେଉଛି ଗତିଶୀଳ, ଅନିୟମିତ ଆକାର। ଆର କିଛି ନିୟମିତ ଆକାର ନାହିଁ। ଓକେ, ଇଏ ଅନିୟମିତ ଆକାର, ମାନେ ରେଗୁଲାର କିଛି ସେମିତି ଆକାର ନାହିଁ। ତ ପାରାମେସିୟମ୍। ପାରାମେସିୟମ୍ ହେଉଛି ଗୋଟେ ଆଦି ପ୍ରାଣୀ ବା ପ୍ରୋଟୋଜୋଆ। ଇଏ ବି ଏକକୋଷୀ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଏ ଗତି କରିପାରେ, ବିଶେଷ ଅଙ୍ଗ ସାହାଯ୍ୟରେ ଇଏ ଗତି କରିଥାଏ। ଦେନ୍ ଶୈବାଳ। ଇଏ ହେଉଛି ଗୋଟେ ଶୈବାଳ, ଏକକୋଷୀ। ଇଏ ମଧ୍ୟ ଏକକୋଷୀ, ସବୁଜ କଣା। ଦେଖ, ଏଇଟା ଗ୍ରୀନ୍ କଲର୍ ଦେଖାଯାଉଛି, ଯେହେତୁ ସବୁଜ କଣା ଅଛି, ଇଏ ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଓକେ, ଆଉ ସବୁଜ ଦେଖାଯାଏ। ଇଏ ମଧ୍ୟ ତାର ଅଙ୍ଗ ସାହାଯ୍ୟରେ ଗତି କରିଥାଏ। କ୍ଲିଅର? ବୁଝି ଆସିଲା ଏବେ? ଆଉ ମୂର୍ତ୍ତିକାରେ ଥିବା ଯେଉଁ ଅଣୁଜୀବ, ସେଇଟା ଥିଲା ପୋଖରୀ ପାଣିରେ, ଏଇଟା ମୂର୍ତ୍ତିକା ଯେଉଁ ମାଟି ନେଇକି ଆସିକି ସେଥିରେ ଅଣୁଜୀବ ଦେଖିଥିଲା। ତ କ'ଣ ଦେଖାଗଲା ସେମାନଙ୍କୁ? ଏକରେ ହେଲା ପାଉଁରୁଟିରୁ ଫିମ୍ପି, କବକ। ପାଉଁରୁଟିରୁ ଫିମ୍ପି ଦେଖ, କବକ କେମିତି ଦେଖାଗଲା। କ୍ଲୋରୋଫିଲ୍ ନଥିଲା ଭଳି ଆକୃତି ବିଶିଷ୍ଟ ଶାଖାଯୁକ୍ତ ଫିଲାମେଣ୍ଟ, ଏଇଟାକୁ କବକ କହନ୍ତି। ଫିମ୍ପି, ଫିମ୍ପିର କ୍ଲୋରୋଫିଲ୍ ନାହିଁ। ଫିମ୍ପିର କ୍ଲୋରୋଫିଲ୍ ନାହିଁ ମାନେ ତାର ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିପାରିବ ନାହିଁ। ଦେନ୍ ଏଠି ଆଉ ଗୋଟେ ଦେଲା କବକ, କ୍ଲୋରୋଫିଲ୍ ବିହୀନ। ଇଏ ମଧ୍ୟ କ୍ଲୋରୋଫିଲ୍ ବିହୀନ, ରଙ୍ଗ ମାରିବା ପାଇଁ ବ୍ୟବହୃତ ବ୍ରସ୍ ଭଳି ଆକୃତିର ଶାଖାଯୁକ୍ତ ଫିଲାମେଣ୍ଟ। ଇଏ କେମିତି ଦେଖାଯାଉଛି, ତାର ଆକୃତି ଗୁଡ଼ିକ ଏଠି ଦେଲା। ଏଗୁଡ଼ା ଆରାମସେ ମନ ଧ୍ୟାନ ଦେଇ ପଢ଼ିବ ଆଉ ମନେ ରଖିବ କାହାର ଆକୃତି କେଉଁ ଭଳିଆ। ଦେନ୍ ଶୈବାଳ। ଶୈବାଳ ହେଉଛି ଇଏ ଦେଖ, ଗ୍ରୀନ୍ କଲର୍ ଦେଖାଯାଉଛି। ଗ୍ରୀନ୍ କଲର୍ ଦେଖାଯାଉଛି ମାନେ ୟାର କ୍ଲୋରୋଫିଲ୍ ଅଛି। ଗୋଲାକାର ସବୁଜ କଣାର ଉପସ୍ଥିତି ଯୋଗୁଁ ଇଏ ସବୁଜ ଦେଖାଯାଏ। ଦେନ୍ ବୀଜାଣୁ। ବୀଜାଣୁ 4 ନମ୍ବରରେ, ବୀଜାଣୁର କୋଷ ଗୁଡ଼ିକ ଗୋଲାକାର। ଇଏ ଦେଖ, ରାଉଣ୍ଡ ରାଉଣ୍ଡ ଦେଖାଯାଉଛନ୍ତି। ଦେନ୍ କମାକୃତି, କମା ଭଳିଆ ଦେଖାଯାଉଛି। କୁଣ୍ଡଳାକୃତି ବା ଦଣ୍ଡାକୃତି। କୋଷ ଚାରିପାଖରେ ଗୋଟେ ଲମ୍ବା କେଶ ବା ଅନେକ ଛୋଟ ଛୋଟ କେଶ ସଦୃଶ ପ୍ରବର୍ଦ୍ଧ ରହିଥାଏ। ଏଇ ଟାଇପ୍ର କୋଷରେ ମଧ୍ୟ ପ୍ରବର୍ଦ୍ଧ ରହିଥାଉଛି। ବୀଜାଣୁ ଗୁଡ଼ିକ ଗୋଲାକାର କେଉଁଟା ଦେଖାଯାଉଛି, କମାକୃତି କେଉଁଟା, କୁଣ୍ଡଳାକୃତି କେଉଁଟା, ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଦେଖାଯାଉଛି। ତ ଆମେ ଏଇ ସାରଣୀରୁ ମନ୍ତବ୍ୟ ଦେଖିଲେ, ଚିତ୍ର କେମିତି ଦେଖାଯାଉଛି, ଯେଉଁ ମାଟିରେ ମୃତ୍ତିକାରେ ଥିବା ଅଣୁଜୀବ ଫିମ୍ପି, କବକ, ଶୈବାଳ, ବୀଜାଣୁ ମିଳିଲା। ଆଉ ଏଇଟା ପୋଖରୀ ପାଣିର ଯେଉଁ ଅଣୁଜୀବ ଆମିବା, ପାରାମେସିୟମ୍, ଶୈବାଳର ଇ ମିଳିଥିଲା। ତୁମେ ଏ ମଧ୍ୟରୁ କୌଣସି ଅଣୁଜୀବ ବା ଭିନ୍ନ କିଛି ଦେଖିଲ କି? ଏଇ ଯେଉଁ ଛଅଟା ଟାଇପ୍ର ଦେଲା ଅଣୁଜୀବ, ତାଠୁ ଆଉ କିଛି ତୁମେ ମାଇକ୍ରୋସ୍କୋପ୍ରେ ଯଦି ଏକ୍ସପେରିମେଣ୍ଟ କରିବ, ଦେଖିବ, ତାହେଲେ କ'ଣ ଲେଖିବ ସେଇଟା ତୁମେ ଖାତାରେ ଲେଖିବ ବା କ୍ଲାସ୍ରେ ତୁମର ଆଲୋଚନା କରିବ। ସାରଣୀ 2.1, 2.2ରେ ଥିବା ତୁମେ ବିଭିନ୍ନ ଅଣୁଜୀବ ଚିହ୍ନଟ କରିଛ। ସେମାନେ ସବୁଠାରେ ଅଛନ୍ତି ଏବଂ ଆମେ ସେମାନଙ୍କୁ କେବଳ ଏକ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା, ଯେଉଁଥିରେ ସେମାନଙ୍କ ଆକାର 100ରୁ 400 ଗୁଣ ବୃଦ୍ଧି ହୋଇପାରେ। ଗୋଟେ ଅଣୁଜୀବ ଏତେ ଛୋଟ, କିନ୍ତୁ ମାଇକ୍ରୋସ୍କୋପ୍ରେ ଦେଖିଲେ ସେ ଯେତିକି ଛୋଟ ଥାଆନ୍ତି, ତାର 100ରୁ 400 ଗୁଣ ହିଁ ବୃଦ୍ଧି ହେଇକି ଆମ ଆଖିକୁ ଦେଖାଯାଆନ୍ତି। ତାହେଲେ ଇମାଜିନ୍ କର, ସେମାନେ କେତେ ଛୋଟ, ଖାଲି ଆଖିକି ଦେଖାଯାଆନ୍ତି ନାହିଁ, କିନ୍ତୁ ଗୋଟେ ମାଇକ୍ରୋସ୍କୋପ୍ରେ ଥ୍ରୁରୁ ଆମେ ତାର 400 ଗୁଣର ଶରୀରକୁ ଦେଖିପାରୁଛେ। ଓକେ, ଜଷ୍ଟ ଇମାଜିନ୍ ସେମାନେ କେତେ ଯେ ଛୋଟ। ଯଦିଓ ଅଣୁଜୀବ ଗୁଡ଼ିକ ଆକାରରେ ଛୋଟ, ସେମାନେ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। କି ଭୂତାଣୁ ବା ଭାଇରସ୍ ଗୁଡ଼ିକ ଅତି କ୍ଷୁଦ୍ର ବା ଅଣକୋଷୀୟ। ଭୂତାଣୁ ଗୁଡ଼ିକ ଜୀବନ୍ତ କୋଷରେ ପ୍ରବେଶ କଲେ ସଂଖ୍ୟାରେ ବହୁ ଗୁଣିତ ହୁଅନ୍ତି। ସେମାନେ ଉଦ୍ଭିଦ, ପ୍ରାଣୀ କିମ୍ବା ବୀଜାଣୁ କୋଷକୁ ସଂକ୍ରମିତ କରିପାରନ୍ତି ଏବଂ ରୋଗ ସୃଷ୍ଟି କରିପାରନ୍ତି। ଦେଖ, ଭାଇରସ୍ ହେଉଛନ୍ତି ସେ ବହୁତ କ୍ଷୁଦ୍ର ଆଉ ଅଣକୋଷୀୟ, କିନ୍ତୁ ଏଗୁଡ଼ିକ ଯେତେବେଳେ ଜୀବନ୍ତ କୋଷ, ଗୋଟେ ଜୀବନ ଥିବା କୋଷ ଭିତରେ, ସେ ମଣିଷ ହେଲା ବା ଅନ୍ୟ କୌଣସି ପ୍ରାଣୀ ହେଲା, କାହା ଶରୀର ଭିତରକୁ ପ୍ରବେଶ କରିକି ସେ ଯେତିକି ସଂଖ୍ୟାରେ ପ୍ରବେଶ କରିଥିବେ, ତାର ସଂଖ୍ୟା ସେମାନେ ବଢ଼େଇ ଦିଅନ୍ତି, ମାନେ ସେଇଠି ହିଁ ବଢ଼ିଯାଆନ୍ତି। ଉଦ୍ଭିଦ, ପ୍ରାଣୀ, ଜୀବାଣୁ ଏମାନଙ୍କ କୋଷ ଭିତରେ ସେମାନେ ପ୍ରବେଶ କରିକି ବହୁତ ରୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ଓକେ, ଆମେ ଅଣୁଜୀବମାନଙ୍କ ସହିତ କିପରି ଜଡ଼ିତ? ତ ଆମେ ଦେଖିଲେ ଅଣୁଜୀବମାନେ ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଜୀବନରେ ଗ୍ରହଣ କରନ୍ତି। ତ କେମିତି ଆମେ ଜଡ଼ିତ କ'ଣ ଦେଖ, ଆମେ କ'ଣ ଅନ୍ୟ ସ୍ଥାନରେ ମଧ୍ୟ ଅଣୁଜୀବ ପାଇପାରିବୁ? ସେ ଆମେ ଖାଲି ଦେଖିଲେ ପୋଖରୀ ପାଣି, ମାଟି, କ୍ଷେତରୁ ମାଟି ନେଇକି ଦେଖିଥିଲେ, କିନ୍ତୁ ଆମେ କ'ଣ ଅନ୍ୟ ସ୍ଥାନରୁ ପାଇପାରିବା କି? ଦେଖ, ପଢ଼ିଲେ ଆମେ ଜାଣିବା ଆମେ ଅନ୍ୟ କେଉଁ ସ୍ଥାନରୁ ଅଣୁଜୀବକୁ ପାଉଛେ। ତୁମେ କେବେ ଲେମ୍ବୁ, ଟମାଟୋ, କମଳା ଏବଂ ଅନ୍ୟ କୌଣସି ଖାଦ୍ୟ ପଦାର୍ଥକୁ କିଛି ସମୟ ପାଇଁ ବାହାରେ ରଖିବା ପରେ ପଚିଯିବା ଦେଖିଛ କି? ହଁ, ନିହାତି ଭାବରେ ଦେଖିଛ।
ଯଦି ହଁ, ତେବେ ତୁମେ ସେମାନଙ୍କ ଉପରେ ପାଉଡର କିମ୍ବା ତୁଳା ଭଳି କିଛି କିଛି ସୃଷ୍ଟି ହେଉଥିବାର ଦେଖିଥିବ। ସେମାନେ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥିବାରୁ ଏପରି ହୁଏ। କିନ୍ତୁ ଏହି ଅଣୁଜୀବ କେଉଁଠୁ ଆସିଲେ? ସେମାନେ ଖାଦ୍ୟ ସଂସ୍ପର୍ଶରେ କିପରି ଆସିଲେ? ଦେଖ, ଏଠି ଗୋଟେ କମଳା ଲେମ୍ବୁ ଅଛି, ତାର ଦେଖ ଉପରେ କେମିତି ଜମିଯାଇଛି, ପୋଚା ହେଇଯାଇଛି। ବେଳେବେଳେ ପାଉଡ଼ର ଟାଇପ୍ର ଦେଖାଯାଏ, ନହେଲେ ତୁଳା ଭଳିଆ ଫିମ୍ପି ଟାଇପ୍ର ଦେଖାଯାଉଥାଏ। ତ ଏମାନେ ଖାଦ୍ୟ ସଂସ୍ପର୍ଶରେ କେମିତି ଆସିଲେ? ଏପରି ହେବାର କାରଣ କ'ଣ? ଅଣୁଜୀବମାନେ ପାଣି, ମାଟି, ବାୟୁ ଏବଂ ଖାଦ୍ୟ ପଦାର୍ଥ ଇତ୍ୟାଦି ସବୁ ସ୍ଥାନରେ ଏମାନେ ରହିଥାନ୍ତି। ତୁମେ ଉଦ୍ଭିଦର ପତ୍ର, କାଣ୍ଡ, ମୂଳ କିମ୍ବା ଅନ୍ୟ କୌଣସି ଅଂଶର ପୃଷ୍ଠ ଅନୁସନ୍ଧାନ କରିବା ପାଇଁ ଏକ ଫୋଲ୍ଡସ୍କୋପ୍ କିମ୍ବା ଏକ ମାଇକ୍ରୋସ୍କୋପ୍ ବ୍ୟବହାର କରି ଏହି ଅଣୁଜୀବମାନଙ୍କୁ ମଧ୍ୟ ଦେଖିପାରିବ। ଉଦ୍ଭିଦ ପ୍ରାଣୀମାନଙ୍କ ପରି ଅଣୁଜୀବମାନଙ୍କର ମଧ୍ୟ ଅନେକ ବିବିଧତା ଅଛି। ସେମାନଙ୍କ ମଧ୍ୟରୁ କିଛି ସାଧାରଣ ତାପମାତ୍ରାରେ ମିଳୁଥିବା ବେଳେ ଆଉ କେତେକ ଅତି ପ୍ରତିକୂଳ ଜଳବାୟୁରେ, ଯେପରିକି ଉଷ୍ମ ପ୍ରସ୍ରବଣ, ଉତ୍ତପ୍ତ ଜଳ ଆଉ ତୁଷାରଚ୍ଛନ୍ନ ମେରୁ ଅଞ୍ଚଳରେ ମିଳିଥାନ୍ତି। ତ କ'ଣ ହୁଏ, ଅଣୁଜୀବମାନଙ୍କର ମଧ୍ୟ କିଛି ବିବିଧତା ଅଛି। ଆମେ ଜାଣିଛେ ସେମାନେ ବିଭିନ୍ନ ଜଳ, ବାୟୁ, ମାଟି ସବୁ ଜାଗାରେ ଦେଖିବାକୁ ମିଳନ୍ତି। କିନ୍ତୁ କିଛି କିଛି ଅଣୁଜୀବ ଅତି ଉଷ୍ମ ପ୍ରସ୍ରବଣ, ମାନେ ଗରମ ଜାଗାରେ ସେମାନେ ଭଲ ଭାବରେ ବଢ଼ନ୍ତି। ଆଉ କିଛି ଅଣୁଜୀବ ବହୁତ ଥଣ୍ଡା ଜାଗାରେ, ଆଉ କିଛି ସେମାନେ ତାଙ୍କୁ ଯେମିତି ଆମେମାନେ ଏବେ ଓଡ଼ିଶାରେ ରହୁଛେ, ତ ଆମେମାନେ ଓଡ଼ିଶାର ଟେମ୍ପରେଚର୍ ଅନୁସାରେ ଆମେ ରହିଛେ। କିନ୍ତୁ ଆମେ ଯଦି ଏଇନା ଜମ୍ମୁ କାଶ୍ମୀର ଯିବା ୟା ଲଦାଖ ଯିବା, ସେଠି ଆମକୁ ବହୁତ ଥଣ୍ଡା ଅନୁଭୂତ ହେବ। ସେତେବେଳେ ଆମେ ଏଇ ଖରା ସିଜନରେ ବି ଆମକୁ ସେଠି ଜ୍ୟାକେଟ୍ ୱେୟାର କରିବାକୁ ପଡ଼ିବ, ପିନ୍ଧିବାକୁ ପଡ଼ିବ ଆମକୁ। ସେମିତି ଅଲଗା ଅଲଗା ଜାଗାରେ ସେମାନଙ୍କର ବିବିଧତା, ମାନେ ସେମାନେ କେମିତି ଭାବରେ ସର୍ଭାଇଭ୍ କରିବେ, କେମିତି ଭାବରେ ସେମାନଙ୍କ ଜୀବନ ବଞ୍ଚିବେ, ସେମାନେ ଡିସାଇଡ଼୍ ସେମାନଙ୍କର ହେଇଥାଏ। ଓକେ, ତ ତୁଷାରାଚ୍ଛନ୍ନ ମେରୁ ଅଞ୍ଚଳରେ ମଧ୍ୟ ମିଳିଥାନ୍ତି। ତ ଏମାନେ ସବୁ ଅଞ୍ଚଳରେ ଅଣୁଜୀବ ମିଳିଥାନ୍ତି। ତୁମେ ପୂର୍ବରୁ ଜାଣିଛ ଯେ ଏହି ଜୀବମାନଙ୍କ ମଧ୍ୟରେ କିଛି ଆମ ଶରୀର ଭିତରେ, ବିଶେଷ କରି ଆମ ଅନ୍ତନଳୀରେ ମଧ୍ୟ ବାସ କରନ୍ତି। ଆମ ଶରୀର ମଧ୍ୟରେ ମଧ୍ୟ ରହିଥାନ୍ତି, ଯେଉଁମାନେ ହଜମ କ୍ରିୟାରେ ସାହାଯ୍ୟ କରନ୍ତି। ହଜମ କ୍ରିୟାରେ ଆମର ସାହାଯ୍ୟ କରିଥାନ୍ତି କିଛି କିଛି ଅଣୁଜୀବ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ପରି ଅଣୁଜୀବମାନେ ଆକାର, ଆକୃତି, ଗଠନରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାନ୍ତି। ସାରଣୀ 2.1, 2.2ରେ ଗୋଲାକାର, ଦଣ୍ଡାକାର, ଅନିୟମିତାକାର ଏପରି ବିଭିନ୍ନ ଆକାରରେ ଅଣୁଜୀବ ଦେଖିଥିବ। ଆମେ ଯେଉଁ ଦେଖିଲେ ଅଣୁଜୀବ ଗୋଲାକାର ରହୁଛି, ଦଣ୍ଡାକାର, କିଛି ଅନିୟମିତତା, ସବୁ ଅଲଗା ଅଲଗା ଟାଇପ୍ର ରହୁଛନ୍ତି ଅଣୁଜୀବ। ତ ତାଙ୍କର ଆକୃତି ମଧ୍ୟ ଅଲଗା ଅଲଗା। ଅଣୁଜୀବମାନଙ୍କର ବିବିଧତା ଆମ ଦୈନନ୍ଦିନ ଜୀବନରେ କିପରି ଭୂମିକା ଗ୍ରହଣ କରେ? ସେମାନେ ପରିବେଶକୁ କିପରି ସ୍ୱଚ୍ଛ ରଖିବାରେ ସାହାଯ୍ୟ କରନ୍ତି? ତ ଆମେ ଅଣୁଜୀବମାନେ ଆମ ଦେହରେ ରୋଗ ବି ସୃଷ୍ଟି କରନ୍ତି। ଭଲ ଅଣୁଜୀବ, କିଛି ଅଣୁଜୀବ ଅଛନ୍ତି ଯେଉଁମାନେ ଆମ ଶରୀରରେ ହିଁ ଅଛନ୍ତି, ତାଙ୍କର ମାନେ ରହିବା ସ୍ଥାନ ହେଉଛି ହିଁ ଆମ ଶରୀର। ତାକୁ ଆମେ ସେମାନେ ହଜମ କ୍ରିୟାରେ ସାହାଯ୍ୟ କରିଥାନ୍ତି। କିନ୍ତୁ ବାହାରର ଯେତେବେଳେ କିଛି ଭାଇରସ୍ ଆମ ଶରୀରକୁ ଭାଇରସ୍ ପ୍ରବେଶ କରୁଛି, ସିଏ କ'ଣ କରୁଛି ନା ସିଏ ରୋଗ ସୃଷ୍ଟି କରୁଛି। ବିଭିନ୍ନ ଅଣୁଜୀବ ଆମ ଶରୀରରେ ରୋଗ ସୃଷ୍ଟି କରିଥାନ୍ତି, କ୍ଷତି କରିଥାନ୍ତି। ଆଉ କିଛି ଅଣୁଜୀବ କିନ୍ତୁ କ'ଣ କରିଥାନ୍ତି, ଆମ ପାଇଁ ନିହାତି ଦରକାରୀ ମଧ୍ୟ ହୋଇଥାନ୍ତି। ତ ପରିବେଶ ସ୍ୱଚ୍ଛ ରଖିବାରେ ଅଣୁଜୀବମାନଙ୍କର ପ୍ରମୁଖ ଭୂମିକା। ପରିବେଶ କେମିତି ଭାବରେ ଅଣୁଜୀବମାନେ ସ୍ୱଚ୍ଛ ରଖିଥାନ୍ତି ଦେଖିବା। ଗୋଟେ ଖାଲି ପାତ୍ର ନିଅ, ଏହାର ଅଧା ପର୍ଯ୍ୟନ୍ତ ବଗିଚା ମାଟିରେ ପୂରଣ କର। ପାତ୍ରରେ କିଛି ଫଳ ପନିପରିବା ଚୋପା ମିଶାଅ। ତାପରେ ଏହାର ଉପର ମାଟିର ଏକ ସ୍ତର ରଖ ଏବଂ ସେହିପରି କିଛି ଦିନ ରଖିଦିଅ। 2-3 ସପ୍ତାହ ପରେ ଘଟିଥିବା ପରିବର୍ତ୍ତନ ଲକ୍ଷ୍ୟ କର। ଆଚ୍ଛା, ସେ କହିଲା ଗୋଟେ ମାଟି ନେଇକି ଘରେ ଯାହା ପରିବା ଚୋପା ଥିବ ତାକୁ ଆମେ ରଖିବା ସେ ମାଟିରେ। 2-3 ଦିନ ପରେ ସେ ଶୁଖି ଯାଇଥିବ, ତା ଭିତରେ ଖତରେ ପରିଣତ ହେଇଯାଇଥିବ। ତାପରେ ଦେଖିପାରିବ ଯେ ଫଳ ପନିପରିବା ଚୋପା ଗାଢ଼ ରଙ୍ଗର ପଦାର୍ଥରେ ପରିଣତ ହେଇଛି। ଏହା ହେଉଛି ଗୋଟେ ପୋଷକ ପଦାର୍ଥରେ ଭରପୁର ଉର୍ବରକ ସାର, ଯେଉଁଟାକି ମ୍ୟାନ୍ୟୁର କୁହାଯାଏ ବା ଖତ କୁହାଯାଏ, ଯାହାର ମାଟିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ ହୁଏ। କିନ୍ତୁ ଫଳ ପନିପରିବା ଚୋପା କିପରି ଖତରେ ପରିଣତ ହେଲା? ଆଚ୍ଛା, ଆମେ ଯେଉଁ ମାଟି ପାତ୍ର ଏମିତି ନେଇଥିବା, ମାଟି ପାତ୍ରରେ ବିଭିନ୍ନ ପରିବା ଚୋପା ସବୁ ପକେଇଲେ। ପରିବା ଚୋପା ପକେଇଲେ, 4-5 ଦିନ ଗଲା ପରେ ଦେଖିଲା ବେଳକୁ ସେ କଲର୍ ଚେଞ୍ଜ ହେଇଯାଇଥିବ। କଲର୍ ଚେଞ୍ଜ ହେଇକି ସେ ଖତରେ ପରିଣତ ହେଇଯାଇଥିବ। ସେ ଖତକୁ ଯେତେବେଳେ ଆମେ ନେଇକି ଆମର ବାଡ଼ି ବଗିଚାରେ ଗଛପତ୍ରରେ ଦେବା, ସେ ଗଛ ହିଁ ଭଲ ବଢ଼ିବ। ତ ଏଠି କଥା ଆସିଲା, ପନିପରିବା ଚୋପା ଯେଉଁ ଖତରେ କେମିତି ପରିଣତ ହେଲା? ତ କିଏ ଆକୁ ପରିଣତ କରିଥିବ? ମାଟିରେ ଯେଉଁ ଅଣୁଜୀବମାନେ ରହୁଛନ୍ତି, ସେଇମାନେ ପରିଣତ କରିଛନ୍ତି। ତୁମେ ଦେଖିଲ ଯେ ମାଟିରେ ବିଭିନ୍ନ ପ୍ରକାରର ଅଣୁଜୀବ ଥାଆନ୍ତି। ଏମାନଙ୍କ ମଧ୍ୟରୁ କିଛି କବକ ଏବଂ ବୀଜାଣୁ କେତେକ ଅଣୁଜୀବ ଉଦ୍ଭିଦର ବର୍ଜ୍ୟବସ୍ତୁ ଉପରେ କାର୍ଯ୍ୟ କରନ୍ତି ଏବଂ ଧୀରେ ଧୀରେ ଏହାକୁ ସରଳ ପୋଷକ ତତ୍ତ୍ୱରେ ଭରପୁର ପଦାର୍ଥରେ ପରିଣତ କରନ୍ତି। ତୁମେ ହୁଏତ ତୁମର ସ୍କୁଲରେ କିମ୍ବା ଘର ପାଖରେ ଥିବା କ୍ଷେତରେ ମାଳିମାନେ ଶୁଖିଲା ପତ୍ର ଏବଂ ଗଛ ଅଳିଆ ସଂଗ୍ରହ କରି ଖାତରେ ପକାଇବାର ଦେଖିଥିବ। ଦେଖିଥିବ, ଗୋଟେ ଖାତ କରିଦିଅନ୍ତି, ଗାତ କରିଦିଅନ୍ତି, ତା ଭିତରେ ଅଳିଆ, ଶୁଖିଲା ପତ୍ର ଆକୁ ସବୁ ପକାଯାଏ। ପକେଇଲେ କ'ଣ ହେବ ନା ମାଟିରେ ଯେଉଁ ଖାତ କରାହେଇଥିବ, ମାଟିରେ ଯେଉଁ ଅଣୁଜୀବ ଥିବେ, ସେମାନେ ତାକୁ କ'ଣ କରିବେ? ବିଘଟନ କରିକି ଗୋଟେ ସାରରେ ପରିଣତ କରିଦେବେ, ଖତରେ। ଯେତେବେଳେ ସେ ଖତଟାକୁ ନେଇକି ଆମେ ଆମର ଗଛ ପତ୍ରରେ, ଗଛ ଭଲ ବଢ଼ିବା ପାଇଁ, ଫୁଲ ଗଛ ହେଲା କି କୌଣସି ଭେଜିଟେବଲ୍ସ ଆମେ ଲଗେଇଛେ, ସେଥିରେ ଦେଉଛେ, ସେ କ'ଣ ହେବ ନା ଗଛ ଭଲ ଭାବରେ ବଢ଼ିବ। ଓକେ, ତୁମେ ଏବେ ବୁଝିପାରୁଛ କି ସେମାନେ କାହିଁକି କରନ୍ତି? ନିହାତି ଭାବରେ ସେମାନେ ଖତରେ ତାକୁ ପରିଣତ କରନ୍ତି, ଖତ ପାଇଁ କରିଥାନ୍ତି। ପ୍ରାକୃତିକ ଉପାୟରେ ଖତ ତିଆରି କରିବା ହିଁ ଏପରି କରିବାର ଉଦ୍ଦେଶ୍ୟ ଅଟେ। ପ୍ରାକୃତିକ ଉପାୟରେ ଖତ ତିଆରି କରିବା ଉଦ୍ଦେଶ୍ୟ। ଆମର ବୈଜ୍ଞାନିକ ଐତିହ୍ୟ କ'ଣ? ପ୍ରାଚୀନ ଭାରତୀୟ ଗ୍ରନ୍ଥ ଗୁଡ଼ିକ, ବିଶେଷ କରି ବେଦରେ କୃମି ଶବ୍ଦର ଅର୍ଥ ଉଲ୍ଲେଖ ଅଛି, ଯାହାର ଅର୍ଥ ଉଭୟ ଦୃଶ୍ୟମାନ ଅଦୃଶ୍ୟ ବିଭିନ୍ନ କ୍ଷୁଦ୍ର ସତ୍ତାକୁ ବୁଝାଏ। ତ ଭାରତୀୟ ପ୍ରାଚୀନ ଗ୍ରନ୍ଥରେ କୃମି ଗୋଟେ ଅଛି ଲେଖା, ତାର ଅର୍ଥ ହେଉଛି ଅତି ଛୋଟ, ଯାହା ଦୃଶ୍ୟମାନ ହେଇଥାଏ, ଅଦୃଶ୍ୟ ବି ହେଇଥାଏ। ବିଭିନ୍ନ ବୈଦିକ ଗ୍ରନ୍ଥ ଗୁଡ଼ିକରେ ସେମାନଙ୍କର ଉପକାରୀ ଏବଂ ଅପକାରୀ ପ୍ରଭାବ ବିଷୟରେ ଲେଖା ଅଛି। ଅଥର୍ବ ବେଦରେ ମଧ୍ୟ କୃମି ଶବ୍ଦ ଉଲ୍ଲେଖ ଅଛି। ଯଦି ତୁମେ ଚାରିପାଖକୁ ଭଲ ଭାବରେ ଦେଖ ତେବେ ତୁମେ ବଗିଚାରେ ପଡ଼ିଥିବା ଗଛ ଏବଂ ପତ୍ରଗୁଡ଼ିକ ପଚିବାକୁ ବା କିଛି ଦିନ ପରେ ଅଦୃଶ୍ୟ ହୋଇଯିବା ଲକ୍ଷ୍ୟ କରିଥିବ। କାରଣ ଏହାର ହେଉଛି ଅଣୁଜୀବ ଗୁଡ଼ିକ ତଳେ ପଡ଼ିଥିବା ସେହି ଗଛ ଆଉ ପତ୍ରକୁ ସରଳୀକରଣ କରି ପୋଷକ ପଦାର୍ଥରେ ପରିଣତ କରନ୍ତି। ଏହି ପୋଷକ ପଦାର୍ଥ ଗୁଡ଼ିକ ମାଟିରେ ମିଶିଯାଏ ଏବଂ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିବାରେ ସାହାଯ୍ୟ କରେ। ତ ଯେଉଁ ଜାଗାରେ ଆମେ କିଛି ପକେଇଥିବା, ପନିପରିବା ଚୋପା ହେଲା, କିଛି ବି ଗୋଟେ କେଉଁ ଛୋଟ ମୋଟ ଗଛ କାଟି ପକେଇଥିବା, କିଛି ସମୟରେ ଦେଖିଲା ବେଳକୁ ସେ ପ୍ଲାଣ୍ଟ ସେ ଜାଗାରେ ନଥିବ। ତ ଗଲା କୁଆଡ଼େ? ତ ମାଟି ଭିତରେ ଯେଉଁ ଅଣୁଜୀବ ତାକୁ ସରଳୀକୃତ କରିଦେଇଥିବେ, ବିଘଟନ କରିଦେଇଥିବେ। ଓକେ, କରିକି ତାକୁ ବିଭିନ୍ନ ପୋଷକ ପଦାର୍ଥରେ ପରିଣତ କରିଥାନ୍ତି। ଅଣୁଜୀବମାନେ ମୃତ ପ୍ରାଣୀଙ୍କ ଶରୀରକୁ ମଧ୍ୟ ବିଘଟିତ କରନ୍ତି। ମାନେ କୌଣସି ଜୀବ ଗୋଟେ ମରିକି ପଡ଼ିଥିବ ଦେଖିବ, ଛୋଟ ଜୀବଟେ ହଉ କି ବଡ଼ ଜୀବଟେ ହଉ, ତାକୁ ମଧ୍ୟ କ'ଣ ହେଇଥିବ ନା ସେମାନେ ଅଣୁଜୀବମାନେ ବିଘଟନ କରି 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 ତାକୁ ମାଟିରେ ହିଁ ମିଶାଇ ଦେଇଥାନ୍ତି। ତେଣୁ ଅଣୁଜୀବମାନେ ବର୍ଜ୍ୟ ପଦାର୍ଥର ପୁନଃଚକ୍ରଣ କରିବାରେ ସାହାଯ୍ୟ କରିଥାନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱଗୁଡ଼ିକୁ ଖତ ରୂପରେ ପ୍ରକୃତିକୁ ଫେରାଇ ଦିଅନ୍ତି। ଉପଯୁକ୍ତ ତାପମାତ୍ରା ଆଉ ଆର୍ଦ୍ର ପରିବେଶରେ ଖତ ତିଆରି ହେଇଥାଏ। ଖତ ଉପଯୁକ୍ତ ପରିବେଶ ଦରକାର ହୁଏ ଆଉ ତାପମାତ୍ରା ମଧ୍ୟ ଦରକାର। ଓକେ, ତାପମାତ୍ରା, ଆର୍ଦ୍ର ପରିବେଶ, ଓକେ, ବେଶୀ ଶୁଷ୍କ ପରିବେଶ ନୁହଁ, ଓଦାଳିଆ ପରିବେଶ ଦରକାର ହୋଇଥାଏ। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଏବେ ତୁମେ ବୁଝିପାରୁଥିବ ଯେ ବୀଜାଣୁ, କବକ ପରି ଅଣୁଜୀବମାନେ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ପ୍ରାଣୀମାନଙ୍କର ମଳ ଯଥା ଗୋବର ଭଳି ବର୍ଜ୍ୟବସ୍ତୁକୁ ମଧ୍ୟ ଉପକାରୀ ବୀଜାଣୁମାନେ ଅପଘଟନ କରିଦିଅନ୍ତି। ଗୋବର ହେଇଗଲା, ବର୍ଜ୍ୟବସ୍ତୁ ବିଭିନ୍ନ ପ୍ରକାର ହେଇଗଲା, ଅଣୁଜୀବମାନେ କ'ଣ କରିଥାନ୍ତି? ତାକୁ ବିଘଟନ କରିଦେଇଥାନ୍ତି, ତାକୁ ଅପଘଟନ କରିଥାନ୍ତି। 2.7ରୁ ଆମେ ଏହା ମଧ୍ୟ ଅନୁମାନ କରିପାରିବା ଯେ ଅଣୁଜୀବମାନେ କେବଳ ଉଦ୍ଭିଦରେ ବୃଦ୍ଧିରେ ସାହାଯ୍ୟ କରନ୍ତି ନାହିଁ, ବରଂ ବର୍ଜ୍ୟ ପଦାର୍ଥକୁ ଅପଘଟନ କରି ମାଟିରେ ମିଶାଇ ପରିବେଶକୁ ସ୍ୱଚ୍ଛ ରଖିଥାନ୍ତି। କୌଣସି ଗୋଟେ ଜୀବ ଦେଖ ଏଇ ଜାଗାରେ ପଡ଼ିକି ଅଛି, ତ ଆମର ପରିବେଶ ପ୍ରଦୂଷିତ ହେଉଛି। ଧୀରେ ଧୀରେ ଆଜି ପଡ଼ିକି ଅଛି, ତାପରେ 8 ଦିନଠୁ ଦେଖିଲା ବେଳକୁ ଇଏ ନଥିବ। ତ 8 ଦିନଠୁ କ'ଣ ହେଇଥିବ ନା ବିଭିନ୍ନ ଅଣୁଜୀବ ମିଶିକି ଆକୁ ମାଟିରେ ମିଶାଇ ଦେଇଥିବେ। ତ ଏଇ ଜାଗାରେ ଏ ଜୀବ ନଥାଇକି ଏ ଜାଗାରେ କିଏ ଥିବ? ଖାଲି ମାଟି, ଏମିତି ମାଟି ହିଁ ଥିବ। ତ କ'ଣ ହେଲା? ଇଏ ଏ ବିଭିନ୍ନ ବର୍ଜ୍ୟ ପଦାର୍ଥ, ସେଇଟା ଯେଉଁଟାକି ଆମକୁ ସ୍ମେଲ୍, ବିଭିନ୍ନ ଗନ୍ଧ କରାଉଥିଲା ଆଉ ପରିବେଶ ଆମର ଭଲ ଦେଖାଯାଉନଥିଲା, ଆମକୁ ଭଲ ଫିଲ୍ ହେଉନଥିଲା, କିନ୍ତୁ ଅଣୁଜୀବମାନେ ତାକୁ ବିଘଟିତ କରିକି କାହାର ଉପକାର କଲେ ନା ଆମମାନଙ୍କର ଉପକାର କଲେ, ପରିବେଶକୁ ସ୍ୱଚ୍ଛ କରିକି। ଓକେ, ଏବେ ଚିନ୍ତା କର, ଯଦି ପୃଥିବୀରେ ଅଣୁଜୀବ ନଥାନ୍ତେ ତେବେ କ'ଣ ହୋଇଥାନ୍ତା? ଏବେ ତୁମେମାନେ କୁହ, ଯଦି ପୃଥିବୀରେ ଅଣୁଜୀବ ହିଁ ନଥାନ୍ତେ ତେବେ କ'ଣ ହେଇଥାନ୍ତା? କୌଣସି ମାନେ ବିଘଟିତ ବର୍ଜ୍ୟ ପଦାର୍ଥ ସେମିତି ପଡ଼ି ରହନ୍ତା, ଆମ ପରିବେଶ ପୁରା ଦୂଷିତମୟ ହେଇଥାନ୍ତା, କାରଣ ବିଘଟିତ କରିବାକୁ ତ କିଏ ନଥାନ୍ତେ। ତ ସେଇ ପନିପରିବା ଚୋପା ହେଉ, ଫଳ ଚୋପା ହେଉ, ଗୋଟେ ଗଛ ହେଉ ବା କୌଣସି ଜୀବ ମଲା ପକ୍ଷୀ କିଛି ବି ଗୋଟେ ମରିଯାଇଛି, କିଛି ଗୋଟେ ଜୀବ ମରିଯାଇଛି, ତ ସେ ସେମିତି ପଡ଼ି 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 ନଷ୍ଟ ହେଇଥାନ୍ତା, ଗନ୍ଧ ହେଇଥାନ୍ତା। ତ ଆମ ପରିବେଶ ବହୁତ ଅପରିଷ୍କାର ରହିଥାନ୍ତା। ଅଣୁଜୀବମାନେ ଅଛନ୍ତି ବୋଲି ଆମ ପରିବେଶକୁ କ'ଣ କରୁଛନ୍ତି ନା ସେମାନେ ପରିଷ୍କାର କରୁଛନ୍ତି। ବୁଝି ଆସିଲା?
ତ ଆଉ ଗୋଟେ ଦେଖ କ'ଣ ଦେଲା, ଜୈବ ଗ୍ୟାସ୍ର ଉତ୍ସ ଭାବରେ ଅଣୁଜୀବ। ଜୈବ ଗ୍ୟାସ୍ର ଉତ୍ସ ଭାବରେ ବି ଅଣୁଜୀବକୁ ନିଆଯାଇଛି। ବୀଜାଣୁ ଏବଂ କବକ ପରି ଅନେକ ଅଣୁଜୀବ ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ରହିପାରନ୍ତି। ଏହି ଅଣୁଜୀବମାନଙ୍କ ମଧ୍ୟରୁ କେତେକ ବୀଜାଣୁ ପରିବେଶ କିମ୍ବା ଘରୁ ନିର୍ଗତ ଅପରିଷ୍କାର ଜଳରେ ଥିବା ଉଦ୍ଭିଦ ଏବଂ ପ୍ରାଣୀଜନିତ ବର୍ଜ୍ୟବସ୍ତୁକୁ ବିଘଟନ କରିପାରନ୍ତି। ଏହି ପ୍ରକ୍ରିୟା ସମୟରେ ସେମାନେ ଅଙ୍ଗାରକାମ୍ଳ, ଆନୁପାତିକ ଭାବରେ ଅତ୍ୟଧିକ ମିଥେନ୍ ଗ୍ୟାସ୍ର ମିଶ୍ରଣ ନିର୍ଗତ କରାନ୍ତି। ଏହି ଗ୍ୟାସ୍କୁ ରୋଷେଇ କାର୍ଯ୍ୟ, ଜଳ ଗରମ କରିବା, ବିଦ୍ୟୁତ ଉତ୍ପାଦନ, ଯାନବାହନ ଚଳାଇବା ଆଦି କାର୍ଯ୍ୟରେ ଇନ୍ଧନ ଉତ୍ସ ଭାବେ ବ୍ୟବହାର କରାଯାଏ। ଅଣୁଜୀବମାନେ କ'ଣ କରନ୍ତି? ବୀଜାଣୁ ଆଉ କବକ ଏମାନେ ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ରହିପାରନ୍ତି। ବୀଜାଣୁ ଆଉ କବକ ପାଇଁ ଅମ୍ଳଜାନ ଦରକାର ନଥାଏ। ଯେଉଁଠି ଅମ୍ଳଜାନ ନଥିବ, ସେମାନେ ସେଇ ଜାଗାରେ ବି ସର୍ଭାଇଭ୍ କରନ୍ତି, ବଞ୍ଚିପାରନ୍ତି। ତେଣୁ ଏହି ଅଣୁଜୀବମାନେ କେତେକ ବୀଜାଣୁ ପରିବେଶ କିମ୍ବା ଘରୁ ନିର୍ଗତ ଅପରିଷ୍କାର ଜଳରେ ଥିବା ଉଦ୍ଭିଦ ପ୍ରାଣୀଜନିତ ବର୍ଜ୍ୟବସ୍ତୁକୁ ବିଘଟନ କରିପାରନ୍ତି। ଆମର କିଛି ବାହାରିଲା ବର୍ଜ୍ୟବସ୍ତୁ ଉଦ୍ଭିଦଜନିତ ବା ପ୍ରାଣୀଜନିତ, ତାକୁ ବିଘଟନ କଲେ। ଏହି ପ୍ରକାରରେ ଅଙ୍ଗାରକାମ୍ଳ ଆଉ ଆନୁପାତିକ ଭାବରେ ମିଥେନ୍ ଗ୍ୟାସ୍ ବି ନିର୍ଗତ କଲେ। ଆଉ ସେମାନେ କ'ଣ କଲେ? ଅଙ୍ଗାରକାମ୍ଳ ନିର୍ଗତ ବି କରୁଛନ୍ତି ଆଉ ମେଥେନ୍ ଗ୍ୟାସ୍। ମିଥେନ୍ ଯେହେତୁ ନିର୍ଗତ ହେଉଛି, ତାକୁ ଆମେ ରୋଷେଇ କାର୍ଯ୍ୟ, ଜଳ ଗରମ କରିବା ଆଉ ବିଭିନ୍ନ ପ୍ରକାରର ବିଦ୍ୟୁତ ଉତ୍ପାଦନ କରିବା, ତ ଏସବୁ କାର୍ଯ୍ୟରେ ଆମେ ବ୍ୟବହାର କରୁଛେ। ଓକେ, ବିଭିନ୍ନ ବୈଜ୍ଞାନିକଙ୍କ ଠାରୁ ପ୍ରେରଣା। ବୈଜ୍ଞାନିକ ଡକ୍ଟର ଆନନ୍ଦ ମୋହନ ଚକ୍ରବର୍ତ୍ତୀ, 1938ରୁ 2020, ମନେ ରଖିବ, ବୀଜାଣୁମାନଙ୍କ ସମ୍ପର୍କରେ ଗଭୀର ଅଧ୍ୟୟନ କରିଥିଲେ। ଆନନ୍ଦ ମୋହନ ଚକ୍ରବର୍ତ୍ତୀ କାହା ବିଷୟରେ ଅନୁଧ୍ୟାନ କରିଥିଲେ? ବୀଜାଣୁମାନଙ୍କର। 1971 ମସିହାରେ ସେ ଏକ ସ୍ୱତନ୍ତ୍ର ବୀଜାଣୁ ବିକଶିତ କରିଥିଲେ। ଜଳ ଉପରେ ଭାସୁଥିବା ତେଲକୁ ବିଘଟନ କରି ପରିବେଶକୁ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରିଥିଲା। ଗୋଟେ ସ୍ୱତନ୍ତ୍ର ବୀଜାଣୁ ଥିଲା ଯେ ଜଳ ଉପରେ ଭାସୁଥିବା ତେଲକୁ ବିଘଟନ କରିଦେଉଥିଲା। ତାଙ୍କ ଆବିଷ୍କାରକୁ 1980 ମସିହାରେ ପ୍ୟାଟେଣ୍ଟ ମିଳିଥିଲା। ପ୍ୟାଟେଣ୍ଟ ହେଉଛନ୍ତି ଜଣେ ବ୍ୟକ୍ତିଙ୍କୁ ଦିଆଯାଇଥିବା କପିରାଇଟ୍, ଯାହାଦ୍ୱାରା ଅନ୍ୟ କେହି ତାଙ୍କର ଉଦ୍ଭାବନକୁ ବିନା ଅନୁମତିରେ ନକଲ ବା ବ୍ୟବହାର କିମ୍ବା ବିକ୍ରୟ କରିପାରିବେ ନାହିଁ। ସେ ଯେଉଁଟା ବାହାର କରିଥିଲେ। ତାଙ୍କ କାର୍ଯ୍ୟ ଦେଖାଇଲା ଯେ ପ୍ରଦୂଷଣ ଭଳି ପରିବେଶଗତ ସମସ୍ୟାର ସମାଧାନ ପାଇଁ କିପରି ଅଣୁଜୀବ ବ୍ୟବହାର କରାଯାଇପାରିବ। ବିଜ୍ଞାନରେ ତାଙ୍କର ବିଶେଷ ଅବଦାନ ଏବଂ ପରିବେଶ ସୁରକ୍ଷା ପାଇଁ ଅଣୁଜୀବର ବ୍ୟବହାର ପାଇଁ ତାଙ୍କୁ ମନେ ରଖାଯାଏ। ଅଣୁଜୀବ ସାହାଯ୍ୟରେ ଅନ୍ୟ କୌଣସି ସମାଧାନ କରାଇବା ପରି ତୁମେ ଭାବୁଛ। ତାହେଲେ ସେଇଟା କ'ଣ କରିଥିଲେ? ତାଙ୍କୁ ପ୍ୟାଟେଣ୍ଟ ମିଳିଥିଲା, ମାନେ ସେ ଯେଉଁଟା ବାହାର କରିଥିଲେ ତାଙ୍କୁ ନେଇକି କେହି କପିରାଇଟ୍ କରିପାରିବେ ନାହିଁ ବା ତାଙ୍କର ସେଇ ଯେଉଁ ଆବିଷ୍କାରକୁ କିଏ ବିକ୍ରୟ କରିପାରିବେ ନାହିଁ। ପାଣି ଉପରେ ଯେଉଁ ଜଳଟା ଭାସୁଛି, ସେଇ ଜଳର ବି ବିଘଟନ, ସରି, ପାଣି ଉପରେ ଯେଉଁ ତେଲଟା ଭାସୁଛି, ସେ ତେଲର ବି ବିଘଟନ କରିପାରେ ବୀଜାଣୁ, ସେଇଟା ସେ ଉଦ୍ଭାବନ କରିଥିଲେ। ଓକେ, ତ ଆମେ ଆଜି ପଢ଼ିଲେ ଅଣୁଜୀବମାନେ କେମିତି ଆମ ପରିବେଶକୁ ସୁରକ୍ଷା କରୁଛନ୍ତି। ସେପରି ଭାବରେ ଅଣୁଜୀବ ବିଭିନ୍ନ ପ୍ରକାର ଉପାୟରେ ଆମର ଭଲ ହିଁ କରିଥାନ୍ତି, ଆମକୁ ସେମାନେ ଦରକାର ଆଉ ଖରାପ ବି ହେଇଥାନ୍ତି, କିନ୍ତୁ ଆମେ ପ୍ରଥମେ ଭଲ ତ ହିଁ ପଢ଼ିବା ନା। ତ ପରିବେଶ ବିଷୟରେ କେମିତି ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବାରେ ସାହାଯ୍ୟ କରୁଛନ୍ତି ଦେଖିଲେ। ତ ନେକ୍ସଟ ଅଛି ଅଣୁଜୀବ ଏବଂ ଖାଦ୍ୟ। ଅଣୁଜୀବ ଆଉ ଆମର ଖାଦ୍ୟ, ଏସବୁ ଏଇଟା କେମିତି ଖାଦ୍ୟକୁ ନେଇକି ଅଣୁଜୀବମାନଙ୍କର ତାଙ୍କର ଭୂମିକା କ'ଣ। ତ ଆଜି ଯାହା ବି ପଢ଼ିଲ ସେଇଟା ଭଲ ଭାବରେ ପଢ଼, ସେଇଟା ଭଲ ଭାବରେ ବୁଝ। କିଛି ଡାଉଟ୍ ଥିଲେ ମୋତେ ପଚାରିବ କମେଣ୍ଟ ସେକ୍ସନରେ। ଓକେ, ତ ମୁଁ ଭାବୁଛି ନେକ୍ସଟ କ୍ଲାସ୍ରେ ଆମେ ଅଣୁଜୀବ ଏବଂ ଖାଦ୍ୟ ସେ ଦୁଇ ଜଣଙ୍କ ବିଷୟରେ ପଢ଼ିବା। ଓକେ, ତ ଟିଲ୍ ନାଉ ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ, କିଛି ବି ସଜେସନ୍ ଥିଲେ ବି ଜଣାଇଦେବ। ଓକେ, ତ for now thank you, bye bye.